ମାଡ଼ ଖାଇବ କି ଆପଣ?
ଓଡ଼ିଆ ଅଭିନେତ୍ରୀ ରିପୋର୍ଟରଙ୍କୁ ଦେଖାଇଲେ ନାଲି ଆଖି। ବାବୁସାନ ଏବଂ ପ୍ରକୃତିଙ୍କ ବିଷୟରେ ପଚାରିବାରୁ ଚିହିଙ୍କି ଗଲେ। କହିଲେ, ମାଡ଼ ଖାଇବେ କି ଆପଣ?
ମାଡ଼ ଖାଇବ କି ଆପଣ?
ରିପୋର୍ଟରଙ୍କୁ ମାଡ଼ ମାରିବେ ବୋଲି କହିଲେ ଅଭିନେତ୍ରୀ ସୁପ୍ରିୟା ନାୟକ। ପ୍ରଥମେ ଏହି ଭିଡିଓଟିକୁ ଦେଖି ନିଅନ୍ତୁ, କେଉଁଭଳି ଭାବରେ ରିପୋର୍ଟରଙ୍କୁ ବ୍ୟବହାର କରୁଛନ୍ତି ଏହି ଅଭିନେତ୍ରୀ ଜଣକ।
ମାଡ଼ ଖାଇବ କି ଆପଣ? ମାଡ଼ ଖାଇବ କି ଆପଣ? ମାଡ଼ ଖାଇବ କି ଆପଣ?
ଓଡ଼ିଶାର ନିରୀହ ଦର୍ଶକ ଯେଉଁ ଅଭିନେତ୍ରୀମାନଙ୍କର ଫିଲ୍ମ ଦେଖୁଛନ୍ତି, ତାଙ୍କର ବ୍ୟବହାର କେମିତି ହୋଇଥାଏ ତାର ଗୋଟେ ଝଲକ ଦେଖି ନିଅନ୍ତୁ।
ମାଡ଼ ଖାଇବ କି ଆପଣ? ମାଡ଼ ଖାଇବ କି ଆପଣ? ମାଡ଼ ଖାଇବ କି ଆପଣ?
ଏ ମ୍ୟାଡାମ ପ୍ରକୃତିଙ୍କ ଠାରୁ ବଳିଗଲେ। ଲାଗୁଛି ଯେମିତି ଏହି ଅଭିନେତ୍ରୀ ଜଣଙ୍କର କିଛି ପର୍ସନାଲ ରାଗ ରହିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ। ଏହି ଅଭିନେତ୍ରୀ ଜଣକ ଏକ ଓଡ଼ିଆ ଫିଲ୍ମର ଶୁଭ ମୁହୂର୍ତ୍ତ ପାଇଁ ଆସିଥିଲେ। ସେଠାରେ ସାମ୍ବାଦିକଙ୍କର ପ୍ରଶ୍ନ ଥିଲା କି, ମ୍ୟାଡାମ, ବାବୁସାନ ଏବଂ ପ୍ରକୃତିଙ୍କର ମ୍ୟାଟର ଓଡ଼ିଶା ଯୁବପିଢ଼ିଙ୍କ ଉପରେ ଖରାପ ପ୍ରଭାବ ପକାଇବ କି? ଆଉ ଏହି ପ୍ରଶ୍ନର ଉତ୍ତରରେ ମ୍ୟାଡାମ ଜଣକ କ'ଣ କହିଥିଲେ ତାହା ଶୁଣି ନିଅନ୍ତୁ।
ମାଡ଼ ଖାଇବ କି ଆପଣ? ମାଡ଼ ଖାଇବ କି ଆପଣ? ମାଡ଼ ଖାଇବ କି ଆପଣ?
ଏହି ପ୍ରଶ୍ନର ଉତ୍ତରରେ ଅଭିନେତ୍ରୀ ସୁପ୍ରିୟା ନାୟକ କହିଥିଲେ କି, ଆପଣଙ୍କୁ ମାଡ଼ ଦରକାର କି? ଏଠି ଆମର ସୁପ୍ରିୟା ମ୍ୟାଡାମଙ୍କୁ ଗୋଟିଏ ପ୍ରଶ୍ନ, ଏଭଳି ପ୍ରଶ୍ନ କ'ଣ ପଚାରିବା ଭୁଲ କି, ନା ସାମ୍ବାଦିକମାନେ ଆପଣଙ୍କର ଓଳି ତଳେ ଘର କରି ରହିଛନ୍ତି, ଆପଣ ଯେତେବେଳେ ଚାହିଁବେ ତାଙ୍କୁ ମାଡ଼ ମାରିପାରିବେ?
ମାଡ଼ ଖାଇବ କି ଆପଣ? ମାଡ଼ ଖାଇବ କି ଆପଣ? ମାଡ଼ ଖାଇବ କି ଆପଣ?
ଜଣେ ସାମ୍ବାଦିକ ପ୍ରତିନିଧି ସବୁବେଳେ ଚେଷ୍ଟା କରେ ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ, କିନ୍ତୁ ଏମିତି ସବୁବେଳେ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼େ। ଏବେ ଷ୍ଟାର କଳିକୁ ନେଇ ସବୁ ବଡ଼ ବଡ଼ କଳାକାରମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି। ହେଲେ ଗୋଟେ କି ଦୁଇଟି ଫିଲ୍ମ କରି ଏହି ଅଭିନେତ୍ରୀଙ୍କର ଏତେ ଇଗୋ ଯେ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିବା ପାଇଁ କହିଥିଲେ। Bureau report, Odisha Bhaskar.